Hi friends, good morning, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୋଉ ଟପିକ୍ ଉପରେ ବ୍ଲଗ୍ ବନେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଚାଲିଛି ଫ୍ଲିପକାର୍ଟ ବିଗ୍ ବିଲିୟନ୍ସ ଡେ। ଆଉ ଆମେ ଏଇ ବିଗ୍ ବିଲିୟନ୍ସ ଡେରେ ଆମେ ଲାପଟପ୍ ଗୋଟେ ଅର୍ଡର କରିଥିଲେ, ଯାହାର ନାଁ ହେଉଛି ସାମସଙ୍ଗ ଗ୍ୟାଲେକ୍ସି ବୁକ୍ 4। ଏଇ ଲାପଟପକୁ ଅର୍ଡର କରିବାର ମେନ୍ ରିଜନ୍ ହେଲା କି ଏଥିରେ ମାଇକ୍ରୋସଫ୍ଟ ଅଫିସିଆଲ 2024 ମିଳିଯାଉଛି, ତା ସହିତ 5-6 ଘଣ୍ଟା ଏଭରେଜ ବ୍ୟାଟେରୀ ଲାଇଫ୍ ମଧ୍ୟ ମିଳିଯାଉଛି। One of the best laptop under 60,000. ତ ଆପଣ ବି ଚାହିଁଲେ ଭିଜିଟ୍ କରିପାରିବେ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଫ୍ଲିପକାର୍ଟରୁ ତ ଆମେ ଅର୍ଡର କରିଥିଲେ ଆଉ ଡେଲିଭରି ଭାଇ ଆସିଲେଣି ହେରି ତଳକୁ, ବର୍ତ୍ତମାନ ମୋତେ କଲ୍ କରିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ତଳକୁ ଯିବା ଆଉ ପାର୍ସଲ ରିସିଭ୍ କରିବା। ଭାଇ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଲାପଟପ୍ ଆସିଲା ବୋଲି। ତ ଚାଲନ୍ତୁ ଯିବା ତଳକୁ, ଯାଇକିରି ପାର୍ସଲକୁ ରିସିଭ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେଣି ଆଉ ଡେଲିଭରି ଭାଇ ଆମର ପାର୍ସଲ ନେଇକିରି ଆସିଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ପାର୍ସଲକୁ ରିସିଭ୍ କରିବା। ଆଉ ଭାଇ ଠିଆ ହେଇଛନ୍ତି ଆଉ ଭାଇ ଆମର ପାର୍ସଲ ନେଇକିରି ଆସିଛନ୍ତି। ଭାଇ ପୁରା କେୟାରଫୁଲି ନେଇକିରି ଆସିଛନ୍ତି ମୋ ଲାପଟପକୁ। ଫାଇନାଲି ମିଳିଗଲା ଆମକୁ ଆମ ଲାପଟପ୍। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଉପରୁ ଆଉ ଲାପଟପ୍ ମୋ ହାତରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଉପରକୁ ଯିବା ଆଉ ଲାପଟପ୍ର ଅନବକ୍ସିଂ କରିବା। ଚାଲନ୍ତୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମ ପାଖକୁ ପଳେଇ ଆସିଛି ଫ୍ଲିପକାର୍ଟର ବକ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଅନବକ୍ସିଂ କରିବା ଆଉ ଦେଖିବା ଗ୍ୟାଲେକ୍ସି ବୁକ୍ 4 କୋଉ ଟାଇପର ଦେଖାଯାଉଛି। ପ୍ୟାକେଜିଂ ତ ପୁରା ଭଲସେ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଗ୍ୟାଲେକ୍ସି ବୁକ୍ 4, ଯୋଉଟା ଆମେ ଅର୍ଡର କରିଥିଲୁ ଲାପଟପଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ଫଟାଫଟ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗ୍ୟାଲେକ୍ସି ବୁକ୍ 4, ଦୁଇଟା ସିଲ୍ ଲାଗିଛି ଅରିଜିନାଲ ବ୍ରାଣ୍ଡର। ତ ଚାଲନ୍ତୁ ଫ୍ରେଣ୍ଡସ୍, କଟ୍ କରିବା। ସାମସଙ୍ଗର ଗୋଟେ ଟ୍ୟାଗ ଲାଗିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଓପେନ୍ ହେଇଯାଇଛି ଆମର ଲ୍ୟାପଟପ୍ଟି। ତ ବକ୍ସ ଭିତରେ ଅଛି, ପୁରା ସମ୍ଭାଳି ରଖାହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାପଟପ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେଟାଲିକ୍ ବଡି ସହିତ। ଏଥିରେ ସାମସଙ୍ଗର ବ୍ରାଣ୍ଡିଂ ମଧ୍ୟ ରହିଛି। ତାକୁ ସାଇଡ୍ କରିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି ବକ୍ସରେ। ତ ବକ୍ସର ଆଉ ଗୋଟେ କମ୍ପୋନେଣ୍ଟରେ type to type C cable ମିଳୁଛି ଆଉ ତା ସହିତ ଡକୁମେଣ୍ଟେସନ ଆଉ ଗୋଟେ ପୋର୍ଟେବଲ ସାମସଙ୍ଗର 45 ୱାଟ୍ସର ଚାର୍ଜର, ଯୋଉଟାକି ଆମେ ବହୁତ ଇଜିଲି କ୍ୟାରି କରିପାରିବା ଯୋଉଠି ନେଲେ ବି। ବହୁତ ଲାଇଟ୍ ୱେଟ୍ ଅଛି। ବାକି ବକ୍ସକୁ ସାଇଡ୍ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଲାପଟପ୍। ମୁଁ ଗ୍ରେ କଲରର ଅର୍ଡର କରିଥିଲି। ଓପନ୍ କରିବା, ଦେଖିବା ଫାଷ୍ଟ ଲୁକ୍ କୋଉ ଟାଇପର ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଷ୍ଟ ଲୁକ୍ କିଛି ଏଇ ଟାଇପର ଅଛି। ଦେଖିପାରୁଥିବେ, ବହୁତ ହାଲକା ମଧ୍ୟ ଅଛି। ଆପଣ ଯୋଉ ଜାଗାକୁ ବି ଚାହିଁଲେ ବହୁତ ଇଜିଲି କ୍ୟାରି କରିପାରିବେ। 1.55 କେଜିର ଅଛି ଏଇଟା। ବହୁତ ପୋର୍ଟେବଲ ଏବଂ ଲାଇଟ୍ ଥିଙ୍ଗ, ଦେଖିପାରୁଥିବେ। ଆଉ ବାକି କଲରଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବାକି ପ୍ରିମିୟମ କ୍ୱାଲିଟି ପୁରା ଅଛି। ଦେଖିପାରୁଥିବେ, ବହୁତ ଇଜିଲି ଓପେନ୍ ଆଉ କ୍ଲୋଜ୍ ମଧ୍ୟ ହେଇଯାଉଛି। ତାର ବିଶେଷ କଥା ହେଉଛି ଯେ ଲ୍ୟାପଟପ୍ଟି 180 ଡିଗ୍ରୀ ଅଛି। ଆପଣ ଦେଖିପାରୁଥିବେ, ପୁରା 180 ଡିଗ୍ରୀ ପର୍ଯ୍ୟନ୍ତ ଫୋଲ୍ଡ ହେଇଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଅନ୍ କରିବା ଆଉ ଦେଖିବା ଆର ଫାଷ୍ଟ ଲୁକ୍ କୋଉ ଟାଇପର ଆସୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଲାପଟପ୍ ଅନ୍ ହେଇସାରିଲାଣି। ସାମସଙ୍ଗ ଗ୍ୟାଲେକ୍ସି ଲୋଗୋ ମଧ୍ୟ ପଳେଇ ଆସିଲା। ଜଷ୍ଟ ବଫରିଂ ହେଉଛି ଏବେ। ତ ଫ୍ରେଣ୍ଡସ୍, ଏଥିରେ ଯୋଉ ଆମକୁ ସେଲ୍ଫି କ୍ୟାମେରା ମିଳୁଛି, ଏଥିରେ 720p ର ସେଲ୍ଫି କ୍ୟାମେରା ମିଳୁଛି, ଯୋଉଟାକି ବହୁତ କ୍ଲିୟରଲି ଆମେ ମିଟିଂସ୍ ହଉ ଅଥବା ସେଲ୍ଫି ବଗେରା ନେବାରେ ୟୁଜ୍ କରିପାରିବା। ଆଉ ବାକି ଆର ବ୍ରାଇଟନେସ୍ ହେଉଛି 300 ନିଟ୍ସ ପିକ୍ ବ୍ରାଇଟନେସ୍ ଦେଇଥାଉଛି, ଯାହାକି ଫୁଲ୍ ଭିଜିବଲ୍ ହବ ଆଉଟଡୋର ଏବଂ ଇନଡୋରରେ ମଧ୍ୟ। ଦେଖିପାରୁଥିବେ। ବାକି ସେଟଅପ୍ କରିବାକୁ ଆସିଛନ୍ତି, ସେଟଅପ୍ ଆମେ ପରେ କରିବା, ବର୍ତ୍ତମାନ ଆକୁ ସ୍କିପ୍ କରିଦେବା। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ବ୍ୟାକଲାଇଟ୍ କିବୋର୍ଡ ମଧ୍ୟ ମିଳିଯାଉଛି ଏବଂ ମେକାନିକାଲ କିବୋର୍ଡ ଟାଇପର ହେବା ସହିତ ବ୍ୟାକଲାଇଟ୍ କିବୋର୍ଡ ମଧ୍ୟ ମିଳିଯାଉଛି। ଏବଂ ଆର ଟଚ୍ ପ୍ୟାଡ୍ ଦେଖନ୍ତୁ କେତେ କ୍ଲିୟର, ପୁରା ବଡ଼ ସାଇଜ ଦେଇଛି, ଯାହାକି ବହୁତ ଭଲ ରେସ୍ପଣ୍ଡ କରୁଛି ମଧ୍ୟ। ବାକି ରହିଲା ଏଥିରେ ପ୍ରୋସେସର କ'ଣ ଲାଗିଛି, ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଥିରେ ପ୍ରୋସେସର ଲାଗିଛି ଇଣ୍ଟେଲ କୋରର i5 generation 1335U, ଯୋଉଟାକି ଡେ ବାଇ ଡେ ଟାସ୍କ କରିବାରେ ହଉ ଅଥବା ମଲ୍ଟି ଟାସ୍କିଂ କରିବାରେ ମଧ୍ୟ ବହୁତ ଇଜିଲି ହ୍ୟାଣ୍ଡେଲ କରିଦେବ। କୌଣସି ଜିନିଷରେ ମଧ୍ୟ ଲେଗ୍ କି କିଛି ହବନି। ତା ସହିତ ଆପଣ ଚାହିଁଲେ ଏଥିରେ ଗେମ୍ ମଧ୍ୟ ଖେଳିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଫୁଲ୍ ମେଟାଲ ବଡି ସହିତ ଆସୁଛି ଗୋଟେ ପରଫେକ୍ଟ ବଜେଟ୍ ଲାପଟପ୍। ଆଉ ଆର ବିଶେଷ କଥା ହେଲା, ଆର ପାୱାର ବଟନ ହେଉଛି ଫିଙ୍ଗର ପ୍ରିଣ୍ଟ, ଯୋଉଟାକି ଆପଣ ବହୁତ ସିକ୍ୟୁରଲି ଫିଙ୍ଗର ପ୍ରିଣ୍ଟ ଏଡ୍ କରିପାରିବେ ଏବଂ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଅଣ୍ଡର 60,000 ଭିତରେ ଏ ଗୋଟେ ମାତ୍ର ଲାପଟପ୍ ଅଛି, ଯୋଉଟାକି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ପ୍ରୋଭାଇଡ କରୁଛି। ଆଉ କୌଣସି ଲାପଟପ୍ ମଧ୍ୟ ଫିଙ୍ଗର ପ୍ରିଣ୍ଟ ପ୍ରୋଭାଇଡ କରିବନି। ତ ଏଇଟା ଗୋଟେ ଆର ବିଶେଷ କ୍ୱାଲିଟି ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଲାପଟପର ଲୁକ୍ କିଛି ଏଇ ଟାଇପର ରହୁଛି। ଏବେ ଦେଖିବା ଚାର୍ଜର ବିଷୟରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କୁ ମିଳିଯିବ ସାମସଙ୍ଗର 45 ୱାଟ୍ସର ଚାର୍ଜର, ଯୋଉଟାକି ବହୁତ ଲାଇଟ୍ ୱେଟ୍। ଆପଣ ଯୋଉ ଜାଗାକୁ ଚାହିଁଲେ ମଧ୍ୟ ଇଜିଲି କ୍ୟାରି କରି ନେଇପାରିବେ। ଏବଂ ଆର ଫାଷ୍ଟ ଚାର୍ଜିଂ ଥିବାରୁ ଘଣ୍ଟେ 30 ମିନିଟରେ ପୁରା ଲାପଟପକୁ 0ରୁ 100 ପୁରା ଫୁଲ୍ ଚାର୍ଜ କରିଦେବ। ତାପରେ ଆପଣଙ୍କୁ ମିଳିଯିବ Type to C data cable, Type C to C, ଯୋଉଟାକି ଆପଣ ବହୁତ ଇଜିଲି କୋଡିଂ ମଧ୍ୟ ଦେଇପାରିବେ। ଆଉ ବାକି ଲାପଟପର ଲୁକ୍ କିଛି ଏଇ ଟାଇପର ରହିଛି, ଆପଣ ଦେଖିଲେ, ଏବଂ ଫୁଲ୍ ଚାର୍ଜ ଘଣ୍ଟେ 30 ମିନିଟରେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲାପଟପର ଲୁକ୍ କିଛି ଏଇ ଟାଇପର ରହିଛି। ଫୁଲ୍ ମେଟାଲିକ୍ ବଡି ସହିତ ବହୁତ ଲାଇଟ୍ ୱେଟ୍ ଅଛି। ଆପଣ ଚାହିଁଲେ ଯୋଉ ଜାଗା ମଧ୍ୟ ଟ୍ରାଭେଲ କରିବାକୁ ନେଲେ ମଧ୍ୟ ବହୁତ ଇଜିଲି କ୍ୟାରି କରିପାରିବେ। ତା ସହିତ ଆପଣ ପୋର୍ଟସ ଆଉ ବଟନ ସାଇଡକୁ ଦେଖିବା, ତ ଏଥିରେ ଦେଖିପାରୁଥିବେ ଦିଟା ଟାଇପ୍ ସି ପୋର୍ଟ ଦେଇଛି, ଗୋଟେ ୟୁଏସବି ପୋର୍ଟ ଦେଇଛି ଲେଫ୍ଟ ସାଇଡ୍, ଆଉ ଗୋଟେ HDMI port ଦେଇଛି। ଆଉ ଆର ରାଇଟ୍ ସାଇଡ୍ ଦେଖିବାକୁ ଗଲେ ଟାଇପ୍ ସି ପୋର୍ଟ ଗୋଟେ ଦେଇଛି, ଇୟରଫୋନ୍ କନେକ୍ସନ କରିବା ପାଇଁ ଗୋଟେ ଦେଇଛି, ଆଉ ଗୋଟେ HDMI port ଦେଇଛି, ଆଉ SD card ଏବଂ ମେମୋରି ସ୍ଲଟ୍ ପକାଇବା ପାଇଁ ମଧ୍ୟ ଦେଇଛି। ବାକି କିଛି ଏଇ ଟାଇପର ରହିଛି। ଆଉ ଆର ସାଉଣ୍ଡ କ୍ୱାଲିଟି କଥା କହିବାକୁ ଗଲେ ଏଥିରେ ଡଲବି ଆଟମୋସର ସପୋର୍ଟ ରହିଛି, ଯାହାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଏବଂ କ୍ଲିୟର ସାଉଣ୍ଡ ପୁରା ପ୍ରୋଭାଇଡ କରୁଛି। ଏବଂ ତଳେ ଦେଖିପାରୁଥିବେ ରବର ମଧ୍ୟ ଦେଇଛି, ଯୋଉଟାକି ବହୁତ ସପୋର୍ଟ କରୁଛି ଲାପଟପକୁ ତଳେ ରଖିବାରେ। ଆଉ ବାକି ଏଥିରେ ଆମର ଇଣ୍ଟେଲ କୋରର i5 ଲାଗିଛି, ଦେଖିପାରୁଥିବେ ଷ୍ଟିକର। ଏବଂ ଏଇଟା ମୁଁ ବିଶେଷ କରି 16 GB RAM variant order କରିଥିଲି, 16 GB RAM ଏବଂ 512 GB SSD ଆଣି ଲାଗିଛି। ତ ମତେ ତ ବିగ్ ବିଲିୟନ୍ସ ଡେରେ ବହୁତ ଏଫୋର୍ଡେବଲ ପ୍ରାଇସରେ ମିଳିଯାଇଥିଲା। ତ ଆପଣଙ୍କୁ ମଧ୍ୟ ଯଦି ଏଇ ଲାପଟପଟି ଦରକାର, ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଫଟାଫଟ ଯାଆନ୍ତୁ ଆଉ ଲିଙ୍କକୁ କ୍ଲିକ୍ କରି ଫ୍ଲିପକାର୍ଟ ଅର୍ଡର କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ସାମସଙ୍ଗ ଗ୍ୟାଲେକ୍ସି ବୁକ୍ 4ର ରିଭ୍ୟୁ ଏବଂ ଅନବକ୍ସିଂ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବ୍ଲଗ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। Thanks for watching, bye.